राष्ट्रीय सैल्यूट, सलामी शस्त्र।
ଗୁଣପୁର ବିଭିନ୍ନ ଅନୁଷ୍ଠାନରେ ପାଳିତ ହେଲା 79ତମ ସ୍ୱାଧୀନତା ଦିବସ। ଗୁଣପୁର ଉପଖଣ୍ଡ ସଦର ମହକୁମା ଭାରତୀୟ ମାନବ ଅଧିକାର ସଂରକ୍ଷଣ ପରିଷଦ, ଉପଜିଲ୍ଲାପାଳ ଅଫିସ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସ୍କୁଲ, କଲେଜ ଗୁଡ଼ିକରେ ଆଜି 79ତମ ସ୍ୱାଧୀନତା ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି।
झंडा को सलामी देगी। राष्ट्रीय सैल्यूट, सलामी शस्त्र।
ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ୍ ଧୁଧାଳ ଅଭିଷେକ ଦିଲ୍ଲୀପ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଅମୃତ ଭାରତ ଗଠନ ନିମନ୍ତେ ଶିକ୍ଷା ସମୃଦ୍ଧି ଉନ୍ନତମାନର ହେବା ଆବଶ୍ୟକ ଏବଂ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଥିବା ସଂଗ୍ରାମୀମାନଙ୍କର ପଥ ଅନୁସରଣ କରିବା ସହିତ ସେମାନଙ୍କୁ ସଲାମି ଦେବା କଥା ବୋଲି ନିଜ ଅଭିଭାଷଣରେ କହିଥିଲେ।
ମାନେ କେବଳ ଆମର ଅଧିକାର ନୁହେଁ, ସେ ଅଛି ଆମର କର୍ତ୍ତବ୍ୟ ବି। ଏହା ହେଉଛି ସେ ଦିନ ଯେ ଦିନ ଆମର ପୂର୍ବଜମାନେ ବଳିଦାନ ଏବଂ ତ୍ୟାଗ ମାଧ୍ୟମରେ ଆମକୁ ଗୁଲାମଗିରିରେ ମୁକ୍ତ କରୁଥିଲେ। ମୁଁ ସେହି ସ୍ୱାଧୀନତା ସେନାନୀକୁ ଶତ ଶତ ନମନ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସମ୍ମାନିତ ଅତିଥି ଓ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଗୁଣପୁର ଭାରତୀୟ ସଂରକ୍ଷିତ ବାହିନୀ କମାଣ୍ଡାଣ୍ଟ ବ୍ରଜମୋହନ ନାୟକ, ଡେପୁଟି କମାଣ୍ଡାଣ୍ଟ ରମେଶ ଚନ୍ଦ୍ର ମହାଳିକ, ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ବାବୁଲି ନାୟକ, ଗୁଣପୁର ଆଦର୍ଶ ଥାନା ଅଧିକାରୀ, ବନଖଣ୍ଡ ଅଧିକାରୀ, ତାଙ୍କ ସମେତ ଉପଖଣ୍ଡର ଅନେକ ଅଧିକାରୀମାନେ ମଞ୍ଚାସୀନ ଥିଲେ। ସେହିପରି ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ପକ୍ଷରୁ ଷ୍ଟେଟ୍ ଚେୟାରମ୍ୟାନ୍ ପ୍ରଭାକର ପଣ୍ଟୁରୁଙ୍କ ଅଧ୍ୟକ୍ଷତାରେ ଆମ ବଜାରସ୍ଥିତ କାର୍ଯ୍ୟାଳୟରେ ରାଜ୍ୟ, ଜିଲ୍ଲା, ବ୍ଲକ, ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହି 79ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ୱାଧୀନତାର ଦୀର୍ଘ 79 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି କ'ଣ ଆମେ ସ୍ୱାଧୀନ? ଆଜି ବି ଧର୍ମ ନାଁରେ ଦଙ୍ଗା, ନାରୀ ନିର୍ଯାତନା, ଧର୍ଷଣ, ନିରୀହଙ୍କୁ ଶୋଷଣ, ଦୁର୍ନୀତି, ସନ୍ତ୍ରାସବାଦ, ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ପ୍ରତିଦିନ ଖବରକାଗଜ ପୃଷ୍ଠା ମଣ୍ଡନ କରୁଥିବା ଆମେ ଦେଖୁଛୁ। ଆଜିର ଏହି ପବିତ୍ର ଦିବସରେ ଆମେ ଶପଥ ନେବା, ସ୍ୱାଧୀନତାର ଟେକ ରଖିବା, ସୁସ୍ଥ, ସୁନ୍ଦର, ନିରାପଦ ଭାରତ ଗଠନରେ ଭାଗିଦାରୀ ହେବା।
ସ୍ୱାଧୀନତା ପ୍ରଦାନ କରିଛି। ତେଣୁ ମୁଁ ଆଉ ଆମର HRCC Odisha team, district ଆଉ ସବ୍ ଡିଭିଜନାଲ ଆଉ ବ୍ଲକ ଲେଭେଲ ଟିମ୍ ସମସ୍ତଙ୍କୁ, ଆଉ ବିଶେଷ କରି ମୋର ସାର୍ ଶ୍ରୀ ହରନାଥ ରାଓ ଆଜ୍ଞା ସାର୍ଙ୍କୁ ଆଉ ସମସ୍ତଙ୍କୁ ମୁଁ ସାଲ୍ୟୁଟ୍ ଦେଉଛି।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।